ନମସ୍କାର, ମୁଁ କେପି ରୋଜେଲିନ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ମଟନ୍ ବା ଖାସି ମାଂସରେ ଗୋଟେ ସୁନ୍ଦର ରୋଷେଇ କରି ଦେଖେଇବି, ଏକଦମ ସିମ୍ପଲ୍ ଷ୍ଟାଇଲରେ, ପୁରା ଟେଷ୍ଟି ୱେରେ ଖାସି ମାଂସ ଝୋଳ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅତି ସହଜ ୱେରେ ଦେଶୀ ଷ୍ଟାଇଲରେ ପ୍ରସ୍ତୁତ କରନ୍ତୁ ଖାସି ମାଂସ ଝୋଳ ବା ମଟନ୍ କରି। ତେବେ ଚାଲନ୍ତୁ ପ୍ରୋସିଡ଼ିଓର ବିଷୟରେ ଜାଣିବା। ଖାସି ମାଂସ ଝୋଳ ତିଆରି କରିବା ପାଇଁ ଏହା ସବୁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠୁ 1 କିଲୋ ଫ୍ରେଶ୍ ମଟନକୁ ଧୋଇ ପରିଷ୍କାର କରି ନେଇଛି। ଏଠି ଅଦା, ରସୁଣ ଏବଂ ପିଆଜର ପେଷ୍ଟ କରିଛି। ଏଠି ଟମାଟୋ, କାଗଜ ଲେମ୍ବୁ ଏବଂ ରସୁଣ ମୁଣ୍ଡା ଏବଂ କଞ୍ଚା ଲଙ୍କା ନେଇଛି। ଏଠି କିଛି ଆଳୁକୁ କାଟିକି ନେଇଛି ଭାଜିବା ପାଇଁ। ଏଠି ମୁଁ 200 ଗ୍ରାମ ପିଆଜକୁ ନେଇଛି ସ୍ଲାଇସ୍ କରି କାଟି। ସୋରିଷ ତେଲ ନେଇଛି, ଦହି ନେଇଛି, ହଳଦୀ ନେଇଛି, ଲୁଣ ନେଇଛି। ଏଠି ସବୁ ଖାଡ଼ା ମସଲା ନେଇଛି, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ସାହାଜିରା, ଡାଲଚିନି, ତେଜପତ୍ର ଇତ୍ୟାଦି। ଏଠି ସବୁ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ଏବଂ ଏଠି ମୁଁ ମିଟ୍ ମସଲା ଆଉ ଗରମ ମସଲା ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ମଟନ୍ କରି। ମଟନ୍କୁ ଏଠି ଫାଷ୍ଟ ମ୍ୟାରିନେସନ୍ ପାଇଁ ମୁଁ ଫାଷ୍ଟ ଏଠି ଲୁଣ ଦେଇଦେଲି, ହଳଦୀ ଦେଇଦେଲି, କିଛି ଦହି ଦେଇଦେବି, 2-3 ଚାମଚ ଦହି, କିଛି କଟା ପିଆଜ ଦେଇଦେବି, 2 ବୁନ୍ଦା କାଗଜ ଲେମ୍ବୁର ରସ ଦେଇଦେବି ଏବଂ 2-3 ଚାମଚ ସୋରିଷ ତେଲ ଦେଇ ତାକୁ ମୁଁ ଫାଷ୍ଟ ଭଲସେ ଗୋଳେଇକି ମ୍ୟାରିନେସନ୍ କରିନେବି। ବହୁତ ସୁନ୍ଦର ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ମୁଁ ଏଠି ରେଡ଼ି କରିନେଲି। ତାକୁ ମୁଁ ଏବେ କଭର୍ କରି ରଖିଦେବି, 20-30 ମିନିଟ୍ ପାଇଁ କଭର୍ କରି ରଖିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରି ଗୋଟେ ବଡ଼ କଡ଼େଇ ବସେଇଦେବି। ଯେମିତି ମୁଁ 1 କିଲୋ ମଟନ୍କୁ ସହଜରେ କଷିପାରିବି, ସେଇ ଭାବରେ ମୁଁ ଗୋଟେ ବଡ଼ କଡ଼େଇ ବସେଇଦେଲି। ବଡ଼ କଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି କଡ଼େଇ ଗରମ ହୋଇଗଲାଣି। ମୁଁ ଏଠି ସୋରିଷ ତେଲ ଫାଷ୍ଟ ଦେଇଦେବି ଆଳୁକୁ ଫାଷ୍ଟ ଭାଜିବା ପାଇଁ। ସୋରିଷ ତେଲକୁ ଗରମ କରିନେବି। ସୋରିଷ ତେଲ ଗରମ ହୋଇଗଲାଣି। ଏବେ ମୁଁ ଗୋଟି ଗୋଟି କରି ଆଳୁ ସବୁକୁ ଭାଜି ନେବି। ଦେଖନ୍ତୁ, 2 ମିନିଟ୍ ଭାଜିବା ପରେ ଆଳୁକୁ ଏବେ ମୁଁ ତା ଅପୋଜିଟ୍ ସାଇଡ଼୍କି ଲେଉଟେଇ ଦେବି। ଦେଖନ୍ତୁ, ଆଳୁ ପୁରା ପରଫେକ୍ଟଲି ଭାଜି ହୋଇଗଲାଣି, ପୁରା ଲାଲ ଲାଲ ହୋଇ ଭାଜି ହୋଇଯାଇଛି। ଏବେ ମୁଁ ସବୁ ଆଳୁକୁ ଏମିତି ମୁଁ ଭାଜିକି ଖୋଲିଦେବି। ଦେଖନ୍ତୁ, ଆଳୁ ଭଜା ପୁରା ରେଡ଼ି ହୋଇଗଲା। ଏବେ ମୁଁ ସେଇ କଡ଼େଇରେ ଆଉ କିଛି ଅଳ୍ପ ତେଲ ଦେଇଦେବି। ତେଲ ଦେଇ ତାକୁ ଗରମ କରି ମସଲା ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଫାଷ୍ଟ ମୁଁ ଦେଇଦେବି କିଛି ଚିନି, ହାଫ୍ ଚାମଚ, କଲର୍ ଆସିବା ପାଇଁ। ଟିକେ କଲର୍ ଆସିବା ପରେ ସେଥିରେ ମୁଁ ଏବେ 2ଟି ତେଜପତ୍ର ଦେଇଦେବି। ତାପରେ ଦେଇଦେବି ଯେଉଁ ରଖିଥିଲି ମୁଁ ଖାଡ଼ା ମସଲା ସବୁ ଦେଇଦେବି। ଖାଡ଼ା ମସଲା ଦେଇ ଟିକେ ଭାଜିବି, ଯେମିତି ତା ଫ୍ଲେଭରଟା ତେଲରେ ମିଶିଯିବ। ଏବେ ସେଥିରେ ମୁଁ କଟା ପିଆଜ ସବୁ ଦେଇଦେବି। କଟା ପିଆଜ ଦେଇ ବହୁତ ଭଲସେ ତାକୁ ଭାଜିବି, ଯେମିତି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେମିତି ତାର ଆସିଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ମୁଁ ମସଲା ଦେଇ କଷିବି। ଦେଖନ୍ତୁ, ପିଆଜ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇ ପିଆଜକୁ ଭାଜିବି, ଯେମିତି କଲର୍ଟା ଉଠିବ। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେ ମସଲା ପେଷ୍ଟକୁ ମୁଁ ଦେଇଦେବି।
ମସଲା ପେଷ୍ଟକୁ ବହୁତ ଭଲସେ କଷିବି ପିଆଜ ସହିତ, ଯେମିତି ତା'ର ର ସ୍ମେଲଟା ବାହାରିଯିବ। ମଟନରେ ଆମେ ଯେତେ ମସଲାକୁ କଷିବା ସେତେ ବହୁତ ସୁଆଦିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସେ ମସଲାରେ ଏବେ ମୁଁ ବଡ଼ ଅଳେଇଚ ଆଉ ଗୁଜୁରାତିକୁ ହେମଦସ୍ତାରେ କୁଟିକି ତା'ର ଯେଉଁ ଛେଚାଟା ଦେବି, ବହୁତ ସୁନ୍ଦର ଫ୍ଲେଭର୍ ଦେବ। ମସଲାରେ ଏବେ ମୁଁ ଦେଇଦେଲି ଲୁଣ, ହଳଦୀ ଦେଇ କଷିବି ତାକୁ ବହୁତ ଭଲସେ ଏବଂ ସବୁ ଗୁଣ୍ଡ ମସଲାକୁ ଦେଇଦେବି। ଗୁଣ୍ଡ ମସଲା ଦେଇ ତାକୁ ମସଲାକୁ ବହୁତ ଭଲସେ କଷିବି। ଦେଖନ୍ତୁ, ଏବେ ମସଲାରେ ଯେ ବଡ଼ ଅଳେଇଚ ଗୁଜୁରାତିର ଛେଚାଟାକୁ ମସଲାରେ ଦେଇକି ମୁଁ ବର୍ତ୍ତମାନ କଷିବି। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଉ ମଟନର ଟେଷ୍ଟଟା ଦ୍ୱିଗୁଣିତ କରିଦେଇଥାଏ। ସେଥିରେ ମୁଁ ଦେଇଦେବି ଏବେ ରସୁଣ, ଯେଉଁ ଗୋଟେ ରସୁଣକୁ ପୁରା ଧୋଇକି ମୁଁ ନେଇଥିଲି, ରସୁଣ ଏବଂ ଟମାଟୋ ଆଉ ଲଙ୍କା। ଏବେ ସବୁକୁ ମୁଁ ନେଇକି ମସଲାରେ କଷିବି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ଏମିତି କଷିବି ଏବଂ ସେଥିରେ ଦେଇଦେବି ମିଟ୍ ମସଲା କିଛି। ମୁଁ ଏମିତି 15 ମିନିଟ୍ ମୁଁ କଷିଲା ପରେ ମସଲା ପୁରା ପରଫେକ୍ଟଲି କୁକ୍ ହୋଇଗଲାଣି। ଏବେ ମୁଁ ଆଗରୁ ଯେଉଁ ମାରିନେସନ୍ କରି ମଟନ୍ ରଖିଥିଲେ, ସେ ମଟନ୍କୁ ଏବେ ଆମେ ସେଠି ମସଲାରେ ଦେଇଦେବା। ବହୁତ ଭଲସେ କଷି ନେବା। ଦେଖନ୍ତୁ, ମୁଁ ଏଠି ପାଖାପାଖି 15 ମିନିଟ୍ କଷି ସାରିଲିଣି ମଟନ୍କୁ। 15 ମିନିଟ୍ କଷିବା ପରେ ଆଉ ମାତ୍ର 3-4 ମିନିଟ୍ ମୁଁ କଷିକି ପ୍ରେସର୍ ଦେବି। ଦେଖନ୍ତୁ, ଆଉ 3-4 ମିନିଟ୍ କଷିବା ପରେ ମଟନ୍ ପୁରା ପ୍ରାୟ 60% କୁକ୍ ହୋଇଗଲାଣି। ଏବେ ଆମେ ପ୍ରେସରରେ ମଟନ୍ ଗୁଡ଼ିକ ସବୁ ଦେଇଦେବା। ଦେଖନ୍ତୁ, ଏବେ ପ୍ରେସରରେ ମୁଁ ସବୁ ଭାଜିକି ରଖିଥିଲି ଯେଉଁ ସବୁ ଆଳୁ ସବୁ ଥିଲା, ସେ ଆଳୁକୁ ଫାଷ୍ଟ ମୁଁ ସେ ପ୍ରେସରରେ ଦେଇଦେବି। ତାପରେ ସେ ପ୍ରେସରରେ ଯେଉଁ ଆଗରୁ ମୁଁ କଷିକି ରଖିଥିଲି ମଟନ୍ ସବୁ, ସେ ମଟନ୍କୁ କେୟାରଫୁଲି ସବୁ ସେଇ ପ୍ରେସରରେ ମୁଁ ଏବେ ଦେଇଦେବି। ଏଇ ପ୍ରୋସେସ୍ର ରୋଷେଇଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ ସିଓର କମେଣ୍ଟସରେ ଜଣାଇବେ। ଦେଖନ୍ତୁ, ପ୍ରେସରରେ ମୁଁ ସବୁ ମଟନ୍ ଗୁଡ଼ିକୁ ଦେଇଦେଲି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ପୁରା ଦେଶୀ ଷ୍ଟାଇଲ୍ ମଟନ୍ କରି। ଏବଂ ସେଥିରେ ମୁଁ ଯେଉଁ କଡ଼େଇରେ ମୁଁ ରୋଷେଇ କରିଥିଲି, ସେଇ କଡ଼େଇରେ ପାଣି ଟିକେ ଗରମ କରି ସେଇ ପାଣିଟା, ଗରମ ପାଣିଟା ପ୍ରେସରରେ ଦେଇଦେବି ଏବଂ ସେଥିରେ ମୁଁ ଟିକେ ମିଟ୍ ମସଲା ଏବେ ପକାଇଦେବି। ମିଟ୍ ମସଲା ପକାଇଦେଲି। ଏବେ ମୁଁ ପ୍ରେସରକୁ କଭର୍ କରିଦେବି। କଭର୍ କରି ମୁଁ ଗ୍ୟାସ୍ରେ ବସେଇଦେବି। ଏବେ ଗ୍ୟାସ୍ରେ 3ଟା ସିଟି ଦେଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଦେଖନ୍ତୁ, 3ଟା ସିଟି ଏଠି ଦେଇଦେଇଛି। ମୁଁ ଏବେ କଭର୍ ଖୋଲିଲି। ୱାଓ, କେତେ ସୁନ୍ଦର ବାସ୍ନା ଆସୁଛି, ପୁରା ଦେଶୀ ଷ୍ଟାଇଲ୍ ମଟନ୍ କରି। ଆପଣ ସିଓର ଥରେ ଏମିତି ଇଜି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି ମୋର ଦେଶୀ ଷ୍ଟାଇଲ୍ ମଟନ୍ କରି ବା ଖାସି ମାଂସ ଝୋଳ କେମିତି ହେଇଛି। ଦେଖନ୍ତୁ, ମୁଁ ଏଠି ଗରମ ଗରମ ଭାତ ସହ ସର୍ଭ କରିନେଲି ମୋର ଦେଶୀ ଷ୍ଟାଇଲରେ ମଟନ୍ କରି ବା ଖାସି ମାଂସ ତରକାରୀ। ବହୁତ ସହଜ ଏବଂ କମ୍ ସମୟରେ ମୁଁ ପ୍ରିପେୟାର କରିଛି। ଆପଣ ଯଦି ବିଗିନର୍ସ ହୋଇଥାନ୍ତି, ମଟନ୍ ପ୍ରିପାରେସନ୍ କେମିତି ଆରମ୍ଭ କରିବେ ଆପଣ ଭାବୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ମୋର ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆପଣ ଏହି ପ୍ରୋସେସ୍ରେ ଘରେ ତିଆରି କରନ୍ତୁ ମଟନ୍ କରି, ଆପଣ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ଆଜିର ମୋର ଏହି ଦେଶୀ ଷ୍ଟାଇଲ୍ ମଟନ୍ କରି ପ୍ରିପାରେସନ୍ଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ନମସ୍କାର।